କ୍ୟାବିନେଟ୍ରେ 8 ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେରଳ ନାଁ ହେଲା କେରଳମ। ରେଳ, ମେଟ୍ରୋ ଏବଂ ଏୟାରପୋର୍ଟ ପ୍ରକଳ୍ପ ପାଇଁ 12,236 କୋଟି ଟଙ୍କା ମଞ୍ଜୁର। କାଲି ଇସ୍ରାଏଲ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଲ ଅଭିଭ ଏୟାରପୋର୍ଟରେ ମୋଦିଙ୍କୁ ସ୍ୱାଗତ କରିବେ ଇସ୍ରାଏଲ ପିଏମ୍ ଓ ତାଙ୍କ ପତ୍ନୀ। ରାଜସ୍ଥାନରେ ଅନୁଷ୍ଠିତ ସମରାଭ୍ୟାସରେ ସାମିଲ ହେଲାନି ତେଜସ୍। ପ୍ରତୀକାତ୍ମକ ଭାବେ ଶତ୍ରୁଙ୍କ ସପ୍ଲାଏ ଡିପୋକୁ ଧ୍ୱଂସ କଲା ଫାଇଟର ଜେଟ୍ ସୁଖୋଇ। ପ୍ରଥମ ଥର ପାଇଁ ରାତିରେ ରନୱେରେ ଓହ୍ଲାଇଲା C-130 ଯୁଦ୍ଧ ବିମାନ। 20 ଘଣ୍ଟା ପରେ ସମ୍ପୂର୍ଣ୍ଣ ଲିଭିଲା ସୁପରମାର୍ଟ ନିଆଁ। ବିପଦ ସଂକୁଳ ଅବସ୍ଥାରେ ରହିଛି କୋଠାର ଚତୁର୍ଥ ମହଲା। ଗତକାଲି ରାତି 10ଟାରୁ ଲାଗିଥିଲା ନିଆଁ। ନିଆଁ ଲିଭାଇବାକୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଅଗ୍ନିଶମ ବାହିନୀ। ବଦଳିଲେ ପୁରୀ ଶ୍ରୀମନ୍ଦିରର ନୀତି ପ୍ରଶାସକ। ପ୍ରିୟରଞ୍ଜନ ପୃଷ୍ଟି ହେଲେ ନୂଆ ନୀତି ପ୍ରଶାସକ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। ରାଜଧାନୀରେ ଝଡ଼ ବର୍ଷା ବେଳେ ଅଘଟଣ। ଆଇଗଣିଆ ଅଞ୍ଚଳରେ ହୋର୍ଡିଂ ଖସି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ। ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ।